ଫଳାଉଥାଏ ଖରା ବର୍ଷାକୁ ନ ଡରି।
ରକତକୁ ପାଣି କରି ଆମ ଗାଁ ଚାଷୀ ଭାଇ, ଫସଲ ଫଳାଉଥାଏ ଖରା ବର୍ଷାକୁ ନ ଡରି।
ବରଷକ ପାଇଁ ଆହାର ଯୋଗାଏ ସିଏ ତ ଆମରି ସାହା। ବରଷକ ପାଇଁ ଆହାର ଯୋଗାଏ ସିଏ ତ ଆମରି ସାହା। ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ।
ଆମରି ଗାଁ, ଆମରି ଗାଁ।
ଜମା ବି ବ୍ୟସ୍ତ ହୁଅନି। ଆରେ, ତମେ ମାନେ ଜମା ବି ବ୍ୟସ୍ତ ହୁଅନି। ତମ ପାଇଁ ମୁଁ ନିଶ୍ଚିତ ଖାଇବା ଯୋଗାଡ଼ କରିବି। ତମେ ମାନେ ଏଠି ବସିଥାଅ, ତମେ ମାନେ ଏଠି ବସିଥାଅ, ମୁଁ ଯାଉଛି କିଛି ଖାଇବା ଯୋଗାଡ଼ କରି ଆଣିବି।
କୁଲି, କୁଲି!
ହଁ ବାବୁ, ଆସୁଛି, ଆସୁଛି।
ଆରେ, ଶୀଘ୍ର ଆସ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଆବେ, ଲଗେଜ କାହିଁ ପକେଇଲୁ ବେ? ଲଗେଜ କାହିଁ ପକେଇଲୁ ବେ?
ବାବୁ, ମୋର ଭୁଲ ହେଇଗଲାଣି ବାବୁ, ମୋ ପାଉଣାଟା ମତେ ଦେଇଦିଅନ୍ତୁ ବାବୁ।
ଆବେ, ତୁ ଯଦି ଖାଇନୁ, ଲଗେଜ ପାଇଁ କାହିଁ ଯାଇଥିଲୁ? ଆରେ, ଲଗେଜ ପାଇଁ କାହିଁ ଯାଇଥିଲୁ?
ଆମେ ଭାଇ ଭଉଣୀ ଚାରିଟା ମରିଯିବୁ ବାବୁ, 2 ଦିନ ହେଲା କିଛି ଖାଇନୁ ବାବୁ।
ଆବେ, ତୋର ପଇସା ଦରକାର, ପଇସା ନା? ତମ ପରି ଭିକାରୀ ମାନଙ୍କର ଏ ଜୀବନରେ ବଞ୍ଚିବାର ବି ଅଧିକାର ନାହିଁ। ଆବେ, ତମ ପରି ଫାଜଲ ଲୋକମାନଙ୍କର ଏ ସମାଜରେ ବଞ୍ଚିବାର ବି ଅଧିକାର ନାହିଁ। କହିଲା ପଇସା ନବ, ପଇସା। ଆବେ, ଏଠିକି ଆବେ, ଏଠିକି ଆ। ଠିଆ ହ। ତୋ ନାଁ କଣ ବେ? ଆବେ, ତୋ ନାଁ କଣ?
ମୋ ନାଁ ବିବେକ ଦାସ।
ଆବେ, ତମ ଭଳି ଛୋଟ ଲୋକ ଭିକାରୀ କେମିତି ବୁଝିହେବେ ଏ ଦାମୀ ଲଗେଜର ମୂଲ୍ୟ କେତେ?
ମୁହଁ ପଚି ଦେବେ।
ତମ ବଡ ଭାଇ ଅଛି, ଯେମିତି ବି ହଉ ତମମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବ। ବାବୁ, କିଛି ସାହାଯ୍ୟ କରନ୍ତୁ ବାବୁ। ଭାଇ ଭଉଣୀ ଚାରିଟା ମରିଯିବୁ ବାବୁ, 2 ଦିନ ହେଲା କିଛି ଖାଇନାହୁଁ ବାବୁ।
ପଇସା ନେବୁ ତୁ?
ବାବୁ, ସାହାଯ୍ୟ କରନ୍ତୁ ବାବୁ।
ନେ, ପଇସା ନେ।
ଆପଣଙ୍କ ଯୋଉ କାମ ଅଛି କରିଦେବି ବାବୁ।
ନେ ପଇସା, ନେ ପଇସା।